ତୁମେମାନେ ପବିତ୍ରଆତ୍ମାଙ୍କ ଶକ୍ତିଦ୍ୱାରା ଆଶାରେ ବିଭବଶାଳୀ ହେବ। ରୋମୀୟ 15:13। ଆଶାର ପରମେଶ୍ୱର ତୁମମାନଙ୍କ ବିଶ୍ୱାସ ହେତୁ ତୁମମାନଙ୍କୁ ସମସ୍ତ ଆନନ୍ଦ ଓ ଶାନ୍ତିରେ ଭରି ଦିଅନ୍ତୁ। ତାହେଲେ ତୁମେମାନେ ପବିତ୍ରଆତ୍ମାଙ୍କ ଶକ୍ତିଦ୍ୱାରା ଆଶାରେ ବିଭବଶାଳୀ ହେବ। ରୋମୀୟ 15:13 ପଦ। ପ୍ରଭୁ ତାଙ୍କ ବଚନ ଦ୍ୱାରା ଆମକୁ ଭବିଷ୍ୟତରେ ଆଶା, ପରିତ୍ରାଣ ଓ ଅନନ୍ତ ଜୀବନ ପାଇଁ ଆହ୍ୱାନ କରିଛନ୍ତି। ଆମେ ଅତୀତ ଉପରେ ଭରସା ରଖିଥାଉ ଓ ଭବିଷ୍ୟତ ଉପରେ ଆଶା ରଖିଥାଉ ଓ ବର୍ତ୍ତମାନ ସମୟରେ ପ୍ରେମକୁ ବଜାୟ ରଖି କାର୍ଯ୍ୟ କରିଥାଉ। ଆମେ ଅଦୃଶ୍ୟ ଅନନ୍ତ ଜୀବନ ଉପରେ ଆଶା କରିଥାଉ। ରୋମୀୟ 8:24। ସାଧୁ ପାଉଲ କହନ୍ତି, ଆମେ ପ୍ରଭୁଙ୍କୁ ସାକ୍ଷାତ କରିବା, ଚିରକାଳ ତାହାଙ୍କ ସହିତ ରହିବା। ପ୍ରଥମ ଥେସଲନୀ 4:17। ପ୍ରଭୁ ଯୀଶୁ ହେଉଛନ୍ତି ପିତା ପରମେଶ୍ୱରଙ୍କର ସବୁ ପ୍ରତିଜ୍ଞାର ଆଶା। ପ୍ରଭୁ ଯୀଶୁ ନିଜେ ମଧ୍ୟ ପ୍ରତିଜ୍ଞା କରିଛନ୍ତି। ତେଣୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଯୀଶୁ ଓ ପବିତ୍ର ଆତ୍ମା ପରମେଶ୍ୱର ଆମକୁ ବିଭବଶାଳୀ କରିବେ। ଏହିପରି ଭାବରେ ହିଁ ଆମେମାନେ ଏହି ପୃଥିବୀରେ ବାସ କରୁଅଛୁ। ପ୍ରଭୁ ଆମମାନଙ୍କୁ ଏସବୁ ଦାନ ଦେଇଛନ୍ତି। ପୃଥିବୀ ହେଉ, ମଣ୍ଡଳୀ ହେଉ, ପିତାମାତା ହେଉ, ଏ ପବିତ୍ର ଗ୍ରନ୍ଥ ବାଇବଲ ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସଂସ୍କାର ଗୁଡ଼ାକ ହେଉ, ଯାହା କିଛି ବି ଆମେମାନେ ପାଇଅଛୁ, ଏସବୁ ପ୍ରଭୁଙ୍କର ବରଦାନ। ସେଗୁଡ଼ାକ ବ୍ୟବହାର କରି ଆମେମାନେ ଅନନ୍ତକାଳ ପ୍ରଭୁଙ୍କ ସହିତ ରହିବା, ଏହି ଆଶାରେ ଆମେମାନେ ବଞ୍ଚୁଅଛୁ। ତେଣୁ ଆସନ୍ତୁ, ଆମର ଆଶାକୁ ଆମେ ବଜାୟ ରଖିବା।